ନମସ୍କାର, ମହାରାଷ୍ଟ୍ରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ପ୍ରଗତି ପଥରେ ଅଗ୍ରସର ହେଉଛି ମହାରାଷ୍ଟ୍ର। ଏଥିସହ ଦ୍ରୁତ ଗତିରେ ବଢ଼ୁଛି ସହରୀକରଣ। ଏଥର ବଜେଟରେ ସହରୀକରଣକୁ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବାରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଆଗତ ବଜେଟକୁ ସ୍ୱାଗତ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ବଜେଟରୁ ମହାରାଷ୍ଟ୍ରକୁ ମିଳିବ 1 ଲକ୍ଷ କୋଟି, ଯାହା ମଧ୍ୟରେ ରହିଛି 6103 କୋଟିର ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ କରିଡର। ସେହିପରି ଅନ୍ୟ ପ୍ରକଳ୍ପଗୁଡ଼ିକ ମଧ୍ୟରେ 1702 କୋଟି ଟଙ୍କାର ମୁମ୍ବାଇ ମେଟ୍ରୋ ସହ 462 କୋଟି ଟଙ୍କାର ମୁମ୍ବାଇ ଅର୍ବାନ ଟ୍ରାନ୍ସପୋର୍ଟ ପ୍ରକଳ୍ପ ତଥା MUTP 3 ଅନ୍ତର୍ଭୁକ୍ତ। ଏଥିପାଇଁ ଏହି ବଜେଟ୍ ଯୋଗୁଁ ମହାରାଷ୍ଟ୍ରରେ ଦ୍ରୁତ ସହରୀକରଣକୁ ଲାଭ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଫଡନାଭିସ୍।
दुनिया में मैन्युफैक्चरिंग के क्षेत्र में जो अवसर हमको मिला है, उस अवसर को प्राप्त करने वाला ये बजट है। सात जो फ्रंटियर मैन्युफैक्चरिंग सेक्टर्स है, उसमें भारत को प्रमुखता मिले, इस दृष्टि से इसको तैयार किया गया है।
ବଜେଟରେ ଇଣ୍ଡଷ୍ଟ୍ରି ଏବଂ ଏଣ୍ଟରପ୍ରିନିୟରସିପ୍ ସହ ନିବେଶ ଏବଂ ନିଯୁକ୍ତିକୁ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଏହା ନିରନ୍ତର ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ମୁମ୍ବାଇ–ପୁନେ ଏବଂ ପୁନେ ହାଇଦ୍ରାବାଦ ହାଇସ୍ପିଡ୍ କରିଡର ଜିଡିପି ଅଭିବୃଦ୍ଧିରେ ବିଶେଷ ଯୋଗଦାନ କରିବା ଆଶା କରାଯାଉଛି। ପ୍ରତ୍ୟେକ ଗ୍ରୋଥ୍ ହବ୍କୁ ଆସନ୍ତା 5 ବର୍ଷରେ 5000 କୋଟି ଲେଖାଏଁ ମିଳିବାକୁ ଥିବାବେଳେ ଏହାଦ୍ୱାରା ମୁମ୍ବାଇ ମେଟ୍ରୋପଲିଟାନ ରିଜିଅନ୍, ପୁନେ ମେଟ୍ରୋପଲିଟାନ ରିଜିଅନ୍ ଏବଂ ନାଗପୁର ମେଟ୍ରୋପଲିଟାନ ରିଜିଅନ୍କୁ ବିଶେଷ ଲାଭ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍।
5000 करोड़ रुपया पर ग्रोथ हब अगले 5 सालों में देने की जो बात है, उसका महाराष्ट्र को फायदा होगा, क्योंकि एमएमआर, पीएमआर और नागपुर ऐसे तीन ग्रोथ हब ये महाराष्ट्र में चल रहे हैं। मैं ऐसा मानता हूं कि इस बजट के कारण तीसरी बड़ी अर्थव्यवस्था और बाद में विकसित भारत, इन दोनों सपनों को हम पूरा कर पाएंगे।
କେନ୍ଦ୍ର ବଜେଟ୍ ଏବଂ ୟୁରୋପୀୟ ୟୁନିୟନ ସହ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମହାରାଷ୍ଟ୍ରର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବ। ମହାରାଷ୍ଟ୍ର gems and jewellery, engineering tool ନିର୍ମାଣ ଏବଂ ଟେକ୍ସଟାଇଲ୍ ହବ୍ ଭାବରେ ଦେଶରେ ପ୍ରଥମ ସ୍ଥାନରେ ରହିଛି। Bureau report, Argus News. Chhatrapati ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ନଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟରେ ମେଟ୍ରୋ ଲାଇନକୁ କ୍ୟାବିନେଟ୍ ମଞ୍ଜୁରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ଭିତ୍ତିଭୂମି ବୈଠକରେ ମେଟ୍ରୋ ଲାଇନ୍ 8ରୁ 35 କିଲୋମିଟର ସମ୍ପ୍ରସାରଣକୁ ଅନୁମୋଦନ ମିଳିଛି। ଏ ପ୍ରୋଜେକ୍ଟ ପାଇଁ ମୋଟ 22,862 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
छत्रपति शिवाजी महाराज एयरपोर्ट मुंबई से जो नवी मुंबई में नया एयरपोर्ट तैयार हुआ है, वहां तक 35 किलोमीटर की एक मेट्रो के नेटवर्क को आज मान्यता दी गई है। इसमें से 9 किलोमीटर अंडरग्राउंड होगी।
ମହାରାଷ୍ଟ୍ର ଏବଂ ଗୋଆର ବାର୍ କାଉନସିଲ ଦ୍ୱାରା ସ୍ଥାପିତ ଭାରତର ପ୍ରଥମ ଭାରତରତ୍ନ Doctor Baba Saheb Ambedkar Advocate Training and Research ସେଣ୍ଟରର ନଭି ମୁମ୍ବାଇରେ ଏକ ଐତିହାସିକ ଭବନର ଲୋକାର୍ପଣ ହୋଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଭୂଷଣ ଆର୍ ଗବଇ ଏହି ଏକାଡେମୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଫଡନାଭିସ୍ କହିଛନ୍ତି, ଆଇନ ଶିକ୍ଷା ଏବଂ ନ୍ୟାୟିକ କାର୍ଯ୍ୟ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବାରେ ଏହି ଏକାଡେମୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ମହାରାଷ୍ଟ୍ର ଲାଡକି ବହନ ଯୋଜନାରେ 1500 ଟଙ୍କା ନୁହେଁ, 2100 ଟଙ୍କା ମିଳିବ। ଯୋଜନାର ଆରମ୍ଭ ନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏକ ସାଧାରଣ ସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କହିଛନ୍ତି, ଲାଡକି ବହନ ଯୋଜନା ବନ୍ଦ ହେବ ନାହିଁ। ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି ମହାରାଷ୍ଟ୍ର ଡବଲ ଇଞ୍ଜିନ୍ ସରକାର। ଆସନ୍ତା 10 ତାରିଖରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ବିଧିବଦ୍ଧ ଭାବେ ଅଫିସ ଦାୟିତ୍ୱ ସମ୍ଭାଳିବେ ସୁନେତ୍ରା ପାୱାର।
ସେହିଦିନ ହିଁ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସୁନେତ୍ରାଙ୍କ ପ୍ରବେଶ ହେବ। ଜାନୁଆରୀ 31 ତାରିଖରେ ମୁମ୍ବାଇର ଲୋକଭବନରେ ଶପଥ ଗ୍ରହଣ କରିଥିଲେ ସୁନେତ୍ରା ପାୱାର। ଦେଶର 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ମହାରାଷ୍ଟ୍ରର ସାଂସ୍କୃତିକ ପ୍ରଜ୍ଞାପନ ମେଢ଼ ହାସଲ କରିଛି ପ୍ରଥମ ସ୍ଥାନ। ଚଳିତ ବର୍ଷ ଗଣେଶୋତ୍ସବ ଆତ୍ମନିର୍ଭରତାର ପ୍ରତୀକ ଥିମ୍କୁ ନେଇ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ମହାରାଷ୍ଟ୍ରର ସମୃଦ୍ଧ ଲୋକସଂସ୍କୃତି, ଗଣେଶୋତ୍ସବର ସାମାଜିକ ପରମ୍ପରା ସହିତ ଜଡ଼ିତ ଆର୍ଥିକ ଗତିବିଧି, ନିଯୁକ୍ତି ଏବଂ ଆତ୍ମନିର୍ଭରତାର ବାର୍ତ୍ତାକୁ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନ କରାଯାଇଥିଲା।
विघ्न निवारक हे परमेशा।
କେବଳ ସେତିକି ନୁହେଁ, ସାଧାରଣତନ୍ତ୍ର ଦିବସ ଅବସରରେ ଆୟୋଜିତ ଏନ୍ସିସି ରାଲିରେ ମହାରାଷ୍ଟ୍ରର ଝିଅ ନିଜର ଅଦ୍ୱିତୀୟ ପରାକ୍ରମର ପରିଚୟ ଦେଇଛନ୍ତି। ମହାରାଷ୍ଟ୍ର ନିର୍ଦ୍ଦେଶାଳୟର junior under officer Tannu Bhan army ୱିଙ୍ଗରେ ଦେଶର ସର୍ବଶ୍ରେଷ୍ଠ କ୍ୟାଡେଟ୍ର ସର୍ବୋଚ୍ଚ ସମ୍ମାନ ପାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତନ୍ନୁ ଭାନଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରି ସମ୍ମାନିତ କରିଛନ୍ତି। 1937 ମସିହାର ଭିଣ୍ଟେଜ୍ ଟର୍ନ ଟେବୁଲ ଲ୍ୟାଡର ଅଗ୍ନି ନିର୍ବାପକ ଯାନକୁ ଉଦ୍ଘାଟନ କରିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ଏହି ଅଗ୍ନି ନିର୍ବାପକ ଯାନକୁ ପୁନଃ ସଂରକ୍ଷଣ କରାଯାଇ ଏକ ନୂତନ ରୂପରେ ଫାୟାର ବ୍ରିଗେଡ୍ରେ ସାମିଲ କରାଯାଇଛି, ଯାହା ମୁମ୍ବାଇବାସୀଙ୍କ ପାଇଁ ଏକ ଗର୍ବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଫଡନବିସ। ଏଥିସହ ସେ ଏହି ପୁରୁଣା ଯାନର ନିରୀକ୍ଷଣ କରିବା ସହ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। 1937 ମସିହାରେ ନିର୍ମିତ ଏହି ଅଗ୍ନି ନିର୍ବାପକ 1944 ମସିହାରେ ମୁମ୍ବାଇ ଡକ୍ସରେ ଏକ ମାଲବାହୀ ଜାହାଜରେ ଲାଗିଥିବା ନିଆଁ ଲିଭାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।